ଜୟ ଶ୍ରୀ ଜଗନ୍ନାଥ ଭାଇ ଭଉଣୀମାନେ, welcome to Concept Decoder Technical। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ରେସ୍ପେକ୍ଟିଭ ଏକ୍ସାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। CTSRE 2025 ର ସର୍ଟ ନୋଟିସ୍ ଆସିଯାଇଛି, ଯାହିଁରେ କି ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ OSSC ଦେଇଛନ୍ତି ଆପଣମାନେ ସମସ୍ତଙ୍କୁ, ଆମମାନେ ସମସ୍ତଙ୍କୁ। ସୋ ଯଦି ଆପଣ ଡିପ୍ଲୋମା ଷ୍ଟୁଡେଣ୍ଟ ଆଉ OSSC JE ର ଆସ୍ପିରାଣ୍ଟ, ତ OSSC JE examinations ପାଇଁ ବି, OSSC JE ରିକ୍ରୁଟମେଣ୍ଟରେ ବି 606 ନମ୍ବର ପୋଷ୍ଟ, ଓକେ, ଆସିଯାଇଛି under various department like Water Resource, Panchayati Raj and HNUD department, okay। ସବୁ ମିଶିକରି 606 ନମ୍ବର ପୋଷ୍ଟ ପାଇଁ, ଓକେ, 606 ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ ଇଏ ଯୋଉ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଆର ସିଲେବସ୍ କ'ଣ ରହିବ, ଏକ୍ସାମିନେସନ ପ୍ୟାଟର୍ନ କ'ଣ ରହିବ, ଆ ଉପରେ ଇଏ ଭିଡ଼ିଓ ଆମେ ପ୍ରିପେୟାର କରୁଛୁ, ଓକେ, ଇଏ ଭିଡ଼ିଓ ବନାଉଛୁ, ଆପଣମାନେ ସମସ୍ତେ ଦେଖୁଛନ୍ତି। ସୋ ଯଦି ଆପଣମାନେ ସମସ୍ତେ ଇଏ ଏକ୍ସାମିନେସନ୍ସକୁ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି, ତ you must watch ଇଏ ଭିଡ଼ିଓ କମ୍ପ୍ଲିଟଲି। ଇଏ ଭିଡ଼ିଓଟାକୁ ଭଲସେ ୱାଚ୍ କରିବେ। ଆଇରେ ମୁଁ ସିଲେବସ୍ ବିଷୟରେ, ଏକ୍ସାମିନେସନ ପ୍ୟାଟର୍ନ ବିଷୟରେ ବହୁତ ଭଲ ଭାବେ ଏକ୍ସପ୍ଲେନ୍ କରିଛି। ଚାଲନ୍ତୁ ଭାଇ ଭଉଣୀମାନେ, ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଏକ୍ସାମିନେସନ ପ୍ୟାଟର୍ନକୁ ଦେଖନ୍ତୁ। ତ ଏକ୍ସାମିନେସନ ପ୍ୟାଟର୍ନ ଆପଣ ଦୁଇ ଷ୍ଟେଜରେ, ଓକେ, ହେବାକୁ ଯାଉଛି ଭାଇ ଭଉଣୀମାନେ। One, preliminary examination, second, mains examination। ଯୋଉ ପ୍ରିଲିମିନାରୀ ଏକ୍ସାମିନେସନ ଅଛି ଭାଇ ଭଉଣୀମାନେ, ଆଇରେ ନନ୍ ଟେକ୍ନିକାଲ ସବଜେକ୍ଟସରୁ କ୍ୱେଶ୍ଚନ ଆପଣଙ୍କୁ ପଚରାଯିବ। Non technical subject in the sense ମୁଁ ଆପଣଙ୍କୁ ବତାଉଛି। ଏଇଠି ଦେଖନ୍ତୁ, ପ୍ରି ସିଲେବସ୍ ଲେଖା ହେଇଛି, arithmetic 10th standard, data interpretation ଯାହାର chart, graph, table, data sufficiency etc, 10th standard, logical reasoning and analytical ability, comma general mental ability, current events of national and international importance, comma ଆଇରେ ଦେଖନ୍ତୁ, ଯୋଉ CGL ର ସିଲେବସ୍ ଥିଲା ଭାଇ ଭଉଣୀ ମାନେ, ଆମର ଓଡ଼ିଶା ଭିତରେ ଯୋଉ CGL examination ହଉଛି, ତାର ଯୋଉ ପ୍ରିଲିମିନାରୀ ଏକ୍ସାମିନେସନ ହେବାକୁ ଯାଉଛି, ତାହିଁରେ ସିଲେବସ୍ ମଡିଫାଇ କରାଯାଇଛି ଆଉ ଓଡ଼ିଶା GK କୁ ବି ଆଡ୍ କରାଯାଇଛି। ଆମର ଯୋଉ ସିଲେବସ୍ ହେବାକୁ ଯାଉଛି, CTSRE 2025 ର ଯୋଉ ପ୍ରିଲିମିନାରୀ ଏକ୍ସାମିନେସନ ହେବାକୁ ଯାଉଛି, ଆଇରେ ଓଡ଼ିଶା GK add ହେବ ନା ହେବନି, ଏଇଟା ଆମକୁ ଜଣା ପଡ଼ିବ ଯେତେବେଳେ କି ଡିଟେଲ ନୋଟିଫିକେସନ ଆସିଯିବ। ସୋ ଭାଇ ଭଉଣୀ ମାନେ, ଟିକେ ୱେଟ୍ କରି ଦିଅନ୍ତୁ, ବହୁତ ଜଲ୍ଦି ଡିଟେଲ ନୋଟିଫିକେସନ ବି ଆପଣମାନେ ସମସ୍ତେ OSSC ର ୱେବସାଇଟରେ ପାଇବେ। ଓକେ, ମୋଷ୍ଟ ପ୍ରୋବାବଲି ଆଡ୍ କରା ହେଇଯାଇପାରେ, ଠିକ ଅଛି। ବାକି ପୂର୍ବରୁ current events of national and international importance, ଏ ସବୁରୁ ତ କ୍ୱେଶ୍ଚନ ଆସୁଥିଲା ହିଁ ଆସୁଥିଲା। Computer comma internet awareness, ଏ ସେକ୍ସନ ହେଉଛି ଆପଣଙ୍କର ପ୍ରି ସିଲେବସରେ। ଯୋଉ ପ୍ରିଲିମିନାରୀ ଏକ୍ସାମିନେସନ ଅଛି ଭାଇ ଭଉଣୀ ମାନେ, ଏଇଟା qualifying in nature only। Qualifying in nature ର ମିନିଂ କ'ଣ ହେଉଛି ଭାଇ ଭଉଣୀ ମାନେ? ଆପଣଙ୍କୁ ପ୍ରିଲିମିନାରୀ କଟ୍ ଅଫ୍ କ୍ଲିୟର କରିବାକୁ ପଡ଼ିବ ମେନ୍ସ ଏକ୍ସାମିନେସନ୍ସରେ ଏଲିଜିବଲ ହେବା ପାଇଁ। ଓକେ, ମିନ୍ସ ଯୋଉ ଫାଇନାଲ ରିଜଲ୍ଟ କିମ୍ବା DV ପାଇଁ ରିଜଲ୍ଟ ଯୋଉ ଆପଣମାନେ ସମସ୍ତର ପବ୍ଲିଶ ହେବ, ଯଦି ଆପଣମାନେ ସମସ୍ତେ ଏକ୍ସାମିନେସନ୍ସକୁ କ୍ଲିୟର କରୁଛନ୍ତି ଆସନ୍ତା ଟାଇମରେ, ତାହିଁରେ ପ୍ରି ଏକ୍ସାମିନେସନ୍ସରେ ଯୋଉ ସ୍କୋରିଂ ଆପଣ କରିଛନ୍ତି, ସେ ସ୍କୋରିଂ ଆଡ୍ କରାଯିବ ନାହିଁ। ଆର ମିନିଂ ହେଉଛି ଏଇଟା, ଠିକ ଅଛି ଭାଇ ଭଉଣୀ ମାନେ? Means preliminary examinations is of qualifying nature, okay, just qualifying nature। ତ ଦେଖନ୍ତୁ, ଆର ଏକ୍ସାମିନେସନ ପ୍ୟାଟର୍ନ କ'ଣ ରହିବ। 150 କ୍ୱେଶ୍ଚନ ଆପଣମାନେ ସମସ୍ତଙ୍କୁ ପଚରାଯିବ। ଗୋଟେ କ୍ୱେଶ୍ଚନର 1 ମାର୍କ, 150 ମିନିଟ୍ସ ଆପଣ ଟାଇମ୍ ପାଇବେ ଭାଇ ଭଉଣୀମାନେ ପ୍ରିଲିମିନାରୀ ଏକ୍ସାମିନେସନ୍ସ ପାଇଁ। ଯୋଉ ନେଗେଟିଭ ମାର୍କିଂ ଅଛି, 1/4 ନେଗେଟିଭ ମାର୍କିଂ ବି ଅଛି, ମିନ୍ସ 0.25 ନମ୍ବରର ନେଗେଟିଭ ମାର୍କିଂ ବି ଅଛି। ତ ଭାଇ ଭଉଣୀମାନେ, ଭଲସେ ପ୍ରିପାରେସନ୍ସ କରନ୍ତୁ, ସୋ that preliminary ଏକ୍ସାମିନେସନ୍ସକୁ ଆପଣ କ୍ଲିୟର କରିପାରିବେ। ଆଉ ଟିକେ ଡିଟେଲ ସିଲେବସ୍ ଦେଖିଦିଅନ୍ତୁ, ସ୍କ୍ରିନ୍ ଉପରେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଭିଡ଼ିଓଟାକୁ ପାଉଜ କରିବେ ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ତ ଦେଖିଦେବେ। ଯଦି ପ୍ରିଲିମିନାରୀ ଏକ୍ସାମିନେସନ୍ସ ପାଇଁ ପ୍ରିପାରେସନ୍ସ କରୁଛନ୍ତି, ତ ଆମ ଚ୍ୟାନେଲକୁ ଫଲୋ କରି ନିଅନ୍ତୁ। ଏଇଠି ଆମର ଡିଟେଲ କ୍ଲାସ୍, ଓକେ, ହେଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ନବୀନ ସାର୍ ଆପଣଙ୍କୁ ମ୍ୟାଥ, ରିଜନିଂ, ଡେଟା ଇଣ୍ଟରପ୍ରିଟେସନ ଏସବୁରେ ଗାଇଡାନ୍ସ ପ୍ରୋଭାଇଡ କରୁଛନ୍ତି ଆଉ ମ୍ୟାଡାମ ଆପଣଙ୍କୁ କମ୍ପ୍ୟୁଟର ଆଣ୍ଡ GK ରେ ଗାଇଡାନ୍ସ ପ୍ରୋଭାଇଡ କରୁଛନ୍ତି। ଦେଖିପାରିବେ, ଚ୍ୟାନେଲର ଲାଇଭ୍ ସେକ୍ସନରେ ଯିବେ ତ ସେଇଠି କ୍ଲାସେସ୍ ଗୁଡ଼ାକ ଥିବ, ସେଇଠିରୁ ଆପଣମାନେ ସମସ୍ତ ସବୁ ଜିନିଷ ଚେକ୍ କରିପାରିବେ ଭାଇ ଭଉଣୀମାନେ। ମ୍ୟାଥରେ ଦେଖନ୍ତୁ, ମ୍ୟାଥରେ ଇଏ ଟପିକ ଗୁଡ଼ାକ ଅଛି ଯାହିରୁ କ୍ୱେଶ୍ଚନ ଆସେ। Okay, previous year question paper solution ସବୁ ଜିନିଷ ଆମ ଚ୍ୟାନେଲ ଉପରେ ସାର୍ ମାନେ କରେଇଛନ୍ତି। କାଇଣ୍ଡଲି ୱାନ୍ସ ଭିଜିଟ୍ କରନ୍ତୁ, ବହୁତ ହେଲ୍ପ ଆପଣମାନେ ସମସ୍ତେ ପାଇବେ ଏକ୍ସାମିନେସନ୍ସ ପାଇଁ। ନେକ୍ସଟ ଦେଖିନେଲେ ଭାଇ ଭଉଣୀମାନେ, ଏବେ ଦେଖିବା ଆମେ ମେନ୍ସ ସିଭିଲ ଇଞ୍ଜିନିୟରିଂ ର ଯୋଉ ଟେକ୍ନିକାଲ ଏକ୍ଜାମ ହେବାକୁ ଯାଉଛି। ଓକେ, ଯୋଉ ଟେକ୍ନିକାଲ ଏକ୍ଜାମ ଆପଣ ଦେଖି ନିଅନ୍ତୁ, ୱାନ୍ସ ଦେଖିନେବା ଟେକ୍ନିକାଲ ଏକ୍ଜାମ ଯୋଉ ଷ୍ଟେଜ 2 ର ଏକ୍ଜାମିନେସନ ହେବ। ଓକେ, ସେ ଏକ୍ଜାମିନେସନ୍ସରେ କ'ଣ ପଚରାଯିବ? ତ ଦେଖନ୍ତୁ, ତାହିଁରେ ଆପଣଙ୍କୁ ସିଭିଲ ଇଞ୍ଜିନିୟରିଂ ରୁ କ୍ୱେଶ୍ଚନ ପଚରାଯିବ। କ'ଣ ପାଇଁ ବୋଲେ ଆପଣମାନେ ସମସ୍ତେ ସିଭିଲ ଇଞ୍ଜିନିୟରିଂ ରେ ଡିପ୍ଲୋମା କରୁଛନ୍ତି, ତ ସିଭିଲ ଇଞ୍ଜିନିୟରିଂ ର କ୍ୱେଶ୍ଚନ ପଚରାଯିବ, ସେ ସବଜେକ୍ଟ ରୁ ହିଁ କ୍ୱେଶ୍ଚନ ପଚରାଯିବ। ତାହିଁରେ ଯୋଉ ସବଜେକ୍ଟ ଗୁଡାକ ଅଛି, ସେ ଡିଫରେଣ୍ଟ ସବଜେକ୍ଟସ ରୁ କ୍ୱେଶ୍ଚନ ପଚରାଯିବ। ନମ୍ବର ଅଫ କ୍ୱେଶ୍ଚନ୍ସ ଯୋଉ ଆଇର ରହିବା ଭାଇ ଭଉଣୀ ମାନେ, 100 ନମ୍ବର ଇଏ କ୍ୱେଶ୍ଚନ ପେପରଟା। ଓକେ, ୱାନ୍ କ୍ୱେଶ୍ଚନ ର 2 ନମ୍ବର, ଠିକ ଅଛି। 3 ଘଣ୍ଟାର ଇଏ ଏକ୍ଜାମିନେସନ ହେବାକୁ ଯାଉଛି ଭାଇ ଭଉଣୀ ମାନେ, ଅନଲାଇନ ମୋଡରେ ଏକ୍ଜାମିନେସନ ହେବାକୁ ଯାଉଛି ଭାଇ ଭଉଣୀ ମାନେ, because last examinations ରୁ ପ୍ୟାଟର୍ନ ପୁରା ଚେଞ୍ଜ ହେଇଯାଇଛି। ଆ ପୂର୍ବରୁ 2024 ର ଯୋଉ ଏକ୍ଜାମିନେସନ ହେଇଥିଲା, ତା ପୂର୍ବରୁ ଯୋଉ ଏକ୍ଜାମିନେସନ ଗୁଡାକ ହଉଥିଲା ଭାଇ ଭଉଣୀ ମାନେ, ଅଫଲାଇନ ମିନ୍ସ OMR ମୋଡରେ ହଉଥିଲା। ବଟ୍ ଏବେ ଯୋଉ ଏକ୍ଜାମିନେସନ ହେବାକୁ ଯାଉଛି 24 କିମ୍ବା ଇଏ ଯୋଉ ଏକ୍ଜାମିନେସନ, କରେଣ୍ଟ ଏକ୍ଜାମିନେସନ, ଏଇଟା ଅନଲାଇନ ହେବାର ଚାନ୍ସେସ୍ ଅଛି, ହେବ ହିଁ ଅନଲାଇନ। ଓକେ, ତ ଦେଖନ୍ତୁ ଯୋଉ ନେଗେଟିଭ ମାର୍କିଂ ଅଛି, ଦେଖନ୍ତୁ ଅନଲାଇନ ଏସବୁ ଡିପେଣ୍ଡ କରେ OSSC ଉପରେ, ସେ କେବେ ଅନଲାଇନ କେବେ ଅଫଲାଇନ କ'ଣ କରିବ ତାର କିଛି ଠିକ ଠିକାନା ନାହିଁ। ବଟ୍ ଲାଷ୍ଟ ଅନଲାଇନ ହେଇଛି ମାନେ ଏଇଟା ବି ଅନଲାଇନ ହିଁ ହେବ। ଓକେ, ତ ଦେଖନ୍ତୁ ଡ୍ୟୁରେସନ ଯୋଉ ଅଛି 3 ଆୱାର୍ସ। ଆଇରେ ଦେଖନ୍ତୁ 1/4 again negative marking. So ଯୋଉ ଏକ୍ଜାମିନେସନ୍ସ ରେ ନେଗେଟିଭ ମାର୍କିଂ ଥାଏ ଭାଇ ଭଉଣୀ ମାନେ, ମୋର ଗୋଟେ ଇନପୁଟ କି ଷ୍ଟଡି ଭଲସେ ଷ୍ଟଡି କରନ୍ତୁ, ସୋ that real time examinations ରେ ଆପଣଙ୍କର ଯୋଉ ଆକ୍ୟୁରେସି ଅଛି, ଓକେ, ସେଇଟା ବହୁତ ଭଲ ଥିବ। ଯଦି ବହୁତ ଭଲ ଆକ୍ୟୁରେସି ସହିତ ଆପଣମାନେ କ୍ୱେଶ୍ଚନକୁ ଆଟେମ୍ପ୍ଟ କରୁଛନ୍ତି, ଦେନ୍ ନିହାତି ଏକ୍ଜାମିନେସନ୍ସକୁ କ୍ଲିୟର କରିପାରିବେ, ଆଉ ଯୋଉ କଟ୍ ଅଫ୍ ଅଛି ତାକୁ କ୍ଲିୟର କରିପାରିବେ ଆଉ ସିଲେକ୍ସନ ନେଇପାରିବେ। ଠିକ ଅଛି ଭାଇ ଭଉଣୀ ମାନେ, ତ ଇଏ ଯୋଉ ସିଭିଲ ଇଞ୍ଜିନିୟରିଂ ଟେକ୍ନିକାଲ ଅଛି, ଆର ସିଲେବସକୁ ଗୋଟେ ଥର ଓଭରଲୁକ୍ କରିବା ଆମେ। ତ ଦେଖନ୍ତୁ ଇଏ ଯୋଉ ସିଲେବସ ଅଛି, ଇଏ ସିଲେବସ ଆମକୁ OSSC officially notify କରିଛି। ଦେଖନ୍ତୁ ଏଇଠି ପଢିପାରିବେ, Regulation 1 of 2024, by virtue of power conferred on Odisha Staff Selection Commission, ଠିକ ଅଛି, of Combined Technical Service Recruitment Examination Rules 2022, the Commission hereby published the syllabus of technical paper and following for the following post, comma services as noted below. Junior mining officer ପାଇଁ, junior motor vehicle inspector ପାଇଁ, ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ, ଜୁନିୟର ଇଞ୍ଜିନିୟର ସିଭିଲ ପାଇଁ, ଟ୍ରେସର ର ଯୋଉ ପୋଷ୍ଟ ଆସିଛି, ଏଥର ବି ଆସିଛି ଭାଇ ଭଉଣୀ ମାନେ, ନୋଟିଫିକେସନ ଦେଖିପାରିବେ, ତା ପାଇଁ ବି ସିଲେବସ ଇଏ ଡକୁମେଣ୍ଟରେ ଥିଲା। ତ ଅଫିସିଆଲି ଯୋଉ ସିଲେବସ ଆମକୁ ମିଳିଛି OSSC ଦ୍ୱାରା of different subject of civil engineering, ତାର ମୁଁ ସ୍କ୍ରିନ୍ ଉପରେ ଜିନିଷ ଗୁଡାକ ଆପଣଙ୍କୁ ଦେଖେଇ ଦଉଛି। ଭିଡ଼ିଓ ପାଉଜ କରି ଯଦି ରିଡ୍ କରିବାର ଇଚ୍ଛା ରଖୁଛନ୍ତି ଭାଇ ଭଉଣୀ ମାନେ, ରିଡ୍ କରିନେବେ। ଆଉ ଶୁଣନ୍ତୁ, ଯଦି ଇଏ PDF ମୁଁ ଅଲରେଡି ଗ୍ରୁପ୍ସରେ, ଯୋଉ ଭାଇ ଭଉଣୀ ମାନେ ଗ୍ରୁପ୍ସରେ ଅଛନ୍ତି ଆମର ହ୍ୱାଟ୍ସଆପ୍ ଗ୍ରୁପରେ, okay, civil engineering aspirants, diploma aspirants, ମୁଁ ଆପଣମାନଙ୍କ ସହିତ PDF share କରିଦେଇଛି। ଆଉ ଯୋଉ ଭାଇ ଭଉଣୀ ମାନେ ଯଦି ନୂଆ ଦେଖୁଛନ୍ତି ଆଉ ଆପଣମାନେ ସମସ୍ତେ PDF ଚାହୁଁଛନ୍ତି, ତ ଇଏ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି ଭାଇ ଭଉଣୀ ମାନେ। ଆମର OSSC JE civil WhatsApp group ଗୋଟେ ବନେଇଛି, ତାର ଲିଙ୍କ ଥିବା ଭାଇ ଭଉଣୀ ମାନେ, କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ଡିସ୍କ୍ରିପସନ ବକ୍ସ ଓପେନ କରିବେ, ସେଇଠି ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଥିବ, ସେ ଲିଙ୍କକୁ ଜଏନ୍ କରି ଆମ ଗ୍ରୁପକୁ ଭିଜିଟ୍ କରିପାରିବେ ଭାଇ ଭଉଣୀ ମାନେ। ବହୁତ welcome ଆପଣମାନେ ସମସ୍ତଙ୍କୁ। ଓକେ, ଚାଲନ୍ତୁ ଭାଇ ଭଉଣୀ ମାନେ, ସିଲେବସଟାକୁ ଦେଖିବା। ଷ୍ଟ୍ରକ୍ଚରାଲ ମେକାନିକ୍ସ ବେସିକ୍ ଏଠି ପଢିପାରିବେ, ରିଭ୍ୟୁ ଅଫ ବେସିକ୍ କନସେପ୍ଟ, ଏଟା mechanics part, simple stress and strain part. ଦେଖନ୍ତୁ ଟପିକ ଗୁଡାକ ଦିଆ ହେଇଛି ଭାଇ ଭଉଣୀ ମାନେ, ଭିଡ଼ିଓ ପାଉଜ କରି ୱାନ୍ସ ଟପିକଟାକୁ ପଢି ନିଅନ୍ତୁ ଆପଣମାନେ ସମସ୍ତେ ଯଦି ଇଚ୍ଛା ରଖୁଛନ୍ତି। Application of simple stress and strain in engineering field, ଇଏ ସବୁ ଯୋଉ ଟପିକ ଲେଖା ହେଇଛି ଭାଇ ଭଉଣୀ ମାନେ, ମୁଁ ଆପଣମାନ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯୋଉ ବ୍ୟାଚ୍ ମୁଁ ଗୋଟେ ଷ୍ଟାର୍ଟ କରିଥିଲି ଆପଣମାନ ସମସ୍ତଙ୍କୁ ପ୍ରିପେୟାର କରିବା ପାଇଁ, ଓକେ, ସେ ବ୍ୟାଚ୍ର ନାଁ ଥିଲା କଳିଙ୍ଗ ବ୍ୟାଚ୍। ତାହିଁରେ ଯୋଉ ସବଜେକ୍ଟ ମୁଁ ଷ୍ଟାର୍ଟ କରିଥିଲି ଷ୍ଟ୍ରେନ୍ଥ ଅଫ୍ ମ୍ୟାଟେରିଆଲ, ସେ ସବଜେକ୍ଟକୁ ଯୋଉ ମୁଁ ପଢ଼େଇ ସାରିଛି ଏବେ ପାଖାପାଖି 80%, ତାହିଁରେ ଏ ସବୁ ଟପିକ ମୁଁ ଅଲରେଡି ଆପଣମାନ ସମସ୍ତ ପାଇଁ as a video class, live class ମୁଁ କଭର କରିସାରିଛି ଭାଇ ଭଉଣୀ ମାନେ। ତାହିଁରେ from basic to advance level ଯୋଉ ଆପଣଙ୍କୁ ଦରକାର ଏଇ ଏକ୍ଜାମିନେସନ୍ସ ପାଇଁ, ସେ ପୁରା ଡିଟେଲରେ ଏକ୍ସପ୍ଲେନ୍ କରିଛି ଅଲରେଡି ଭାଇ ଭଉଣୀ ମାନେ। ଓକେ, ତ ଆପଣମାନେ ତାର ଡେମୋ କ୍ଲାସେସ୍ ଆମ ଚ୍ୟାନେଲର ଲାଇଭ୍ ସେକ୍ସନରେ ୱାନ୍ସ ଓପେନ୍ କରିବେ, ଭିଜିଟ୍ କରିବେ, ସେଇଠି ଦେଖିପାରିବେ ଭାଇ ଭଉଣୀ ମାନେ, Strength of Material from zero to hero, Piyush sir. ଆଗକୁ ଦେଖିବା stress in beams and shaft. Okay, ଯାଇରେ ସିୟର ଷ୍ଟ୍ରେସ୍ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ, ବେଣ୍ଡିଂ ଷ୍ଟ୍ରେସ୍ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ, stress in shaft due to torsion ର ବେସିକ୍ କନସେପ୍ଟ ଦେଖିପାରୁଥିବେ ଏଠି ଲେଖା ହେଇଛି।
Combined bending and direct stresses, column and strut ହେଇଗଲା ଭାଇ ଭଉଣୀ ମାନେ, shear force and bending moment ହେଇଗଲା ଭାଇ ଭଉଣୀ ମାନେ, ଟାଇପ୍ସ ଅଫ ଲୋଡ ବିଷୟରେ ଏ ସବୁ ଜିନିଷ ବହୁତ ବଢ଼ିଆ ମୁଁ ଏକ୍ସପ୍ଲେନ କରିଛି ଅଲରେଡି। ୟୁଟ୍ୟୁବ ପ୍ଲାଟଫର୍ମ ଉପରେ ଆମର କ୍ଲାସେସ୍ ଗୁଡ଼ାକ ଥିବ, ଆପଣମାନେ ଦେଖିପାରିବେ। ତାଇର ଆପଣଙ୍କୁ ପ୍ରିପାରେସନ କେମିତି କୋଉ ଭଳିଆ ଆଉ କୋଉ ଲେଭେଲରେ କରିବାର ଅଛି ତାର ଆଇଡିଆ ଲାଗିଯିବ ଭାଇ ଭଉଣୀ ମାନେ। Please visit and watch. ଦେଖନ୍ତୁ, ନେକ୍ସଟ ଟପିକ ଗୁଡ଼ାକ ଯୋଉ ଅଛି ସିଲେବସରେ, ଭିଡ଼ିଓଟାକୁ ପାଉଜ କରି ଆପଣମାନେ ସମସ୍ତେ ପଢ଼ିପାରିବେ। ଦେଖନ୍ତୁ, ଆସନ୍ତୁ ଭାଇ ଭଉଣୀ ମାନେ, ପ୍ରିପାରେସନ କରନ୍ତୁ। ଯଦି କରୁଛନ୍ତି କଳିଙ୍ଗ ବ୍ୟାଚକୁ ଜଏନ୍ କରନ୍ତୁ। ସେଇଠି ବହୁତ ଭଲସେ ଆମେ ଆପଣଙ୍କୁ ଗାଇଡ କରିବାକୁ ଯାଉଛୁ। ଆମ ଟିମ୍ ପୁରା ଲାଗିଛି ଆଉ ବହୁତ ଏଫର୍ଟ ଲଗେଇ କରି ଆମେ ଆପଣଙ୍କୁ ଗାଇଡ କରିବୁ, ସୋ that ଆପଣ OSSC JE 2025 ଏକ୍ସାମିନେସନକୁ ଯଦି ଟାର୍ଗେଟ କରୁଛନ୍ତି ତ କ୍ଲିୟର କରିପାରିବେ। ଓକେ, ହେଲ୍ପ ହେବ। We are not the best ହେଇପାରେ, ଓକେ, ବହୁତ କୋଚିଂ ପ୍ଲାଟଫର୍ମସ୍ ଅଛନ୍ତି, ଗାଇଡାନ୍ସ ପ୍ରୋଭାଇଡ କରୁଛନ୍ତି, ବଟ୍ ଆମ ଟିମ୍ ଯୋଉ ଏଫର୍ଟ ଦେବ ଆପଣଙ୍କୁ ପ୍ରିପେୟାର କରାଇବାରେ, ସେ ଏଫର୍ଟରେ କିଛି ଆମେ କମି କରିବୁନି। More than 100% of effort ଯେତିକି ବି ଲାଗିବ, we are going to provide ଆଉ ଆମ ଆପଣମାନେ ସମସ୍ତଙ୍କୁ ହେଲ୍ପ କରିବୁ ଇନ୍ your ପ୍ରିପାରେସନ୍ସ। Jay Shri Jagannath. Definitely visit Kalinga Batch. Concept Decoder Android application କୁ ଡାଉନଲୋଡ କରିବେ, ସେଇଠିରୁ କଳିଙ୍ଗ ବ୍ୟାଚରେ ଜଏନ୍ କରିପାରିବେ। ଆସନ୍ତୁ ଭାଇ ଭଉଣୀ ମାନେ, ଜଏନ୍ କରନ୍ତୁ। ମୁଁ ତାର ବ୍ୟାନର ଆପଣଙ୍କୁ ଦଉଛି କେମିତି କ'ଣ କଣ୍ଟାକ୍ଟ କରିବେ ବୋଲି। ଦେଖନ୍ତୁ, ଜିଓଟେକ୍ ଇଞ୍ଜିନିୟରିଂ ରିସେଣ୍ଟଲି ଯୋଉ କ୍ଲାସ୍ ମୁଁ ନେଉଛି ଜିଓଟେକ୍ ଇଞ୍ଜିନିୟରିଂର, ଓକେ, ଟେକ୍ନିକାଲ କ୍ଲାସେସ୍ ଗୁଡ଼ାକ ମୁଁ ଯୋଉ ପଢ଼ଉଛି ଆପଣମାନେ ସମସ୍ତଙ୍କୁ, ତାର କିଛି ଡେମୋ କ୍ଲାସ୍ ଚ୍ୟାନେଲ ଉପରେ ଥିବା ଆପଣମାନେ ସମସ୍ତେ ଦେଖିପାରୁଥିବେ ଭାଇ ଭଉଣୀମାନେ, ଚେକ୍ କରି ନିଅନ୍ତୁ। ଭିଡ଼ିଓ ପାଉଜ କରି ଟପିକ ଗୁଡ଼ାକ ଦେଖି ନିଅନ୍ତୁ, ଜଷ୍ଟ ଓଭରଲୁକ୍ ନିଅନ୍ତୁ ଭାଇ ଭଉଣୀମାନେ। Building material and construction technology, building material topic ଗୁଡ଼ାକ ଦେଖି ନିଅନ୍ତୁ ଭାଇ ଭଉଣୀମାନେ। ଇଏ ଯୋଉ ସିଲେବସ୍ ଭିଡ଼ିଓ ମୁଁ ବନଉଛି, ଗୋଟେ ସର୍ଟ ସିଲେବସ୍ ଭିଡ଼ିଓ ବନଉଛି, ସୋ that ଲମ୍ବା ଲାଷ୍ଟ ମୁଁ ଭିଜିଟ୍ କରିଥିଲି, ଗୋଟେ ଲାଇଭ୍ ଯାଇଥିଲି ସିଲେବସ୍କୁ ନେଇକରି, 2 ଘଣ୍ଟାର ରେକର୍ଡ ହେଇଯାଇଛି ସେ ଲାଇଭ୍ଟା। ଆଉ ତାର ପ୍ରିପାରେସନ୍ ଷ୍ଟ୍ରାଟେଜି ବି ମୁଁ ଡିସ୍କସ୍ କରୁଥିଲି କେମିତି କ'ଣ ଭଳିଆ କୋଉ ଭଳିଆ ପ୍ରିପେୟାର କରିବେ। ଓକେ, ବଟ୍ ଇଏ ଯୋଉ ଭିଡ଼ିଓ ମୁଁ ଆପଣଙ୍କୁ ଦେବାକୁ ପ୍ରୋଭାଇଡ କରୁଛି, ମିନ୍ ପ୍ରୋଭାଇଡ କରିବାକୁ ଚାହୁଁଛି, ଗୋଟେ short and effective video. Okay, ଦେଖି ନିଅନ୍ତୁ, ଭିଡ଼ିଓ ପଜ୍ କରି ଟପିକ୍ ପଢ଼ି ନିଅନ୍ତୁ। ଦେଖନ୍ତୁ, other construction material, surface protective material, construction technology ର ଯୋଉ ସିଲେବସ୍ ଅଛି ସେଇଟା ଦେଖନ୍ତୁ। Introduction, foundation, walls and masonry works topic ଗୁଡ଼ାକ ସବୁ ଲେଖା ହେଇଛି ଭାଇ ଭଉଣୀ ମାନେ ଦେଖନ୍ତୁ। Brick masonry, English bond, Flemish bond, ସବୁ ଜିନିଷ ଆମକୁ ପଢ଼ି କରି ଯିବାକୁ ପଡ଼ିବ। ସବୁ ଆଇଡ଼ିଆ ଆମକୁ ଥିବାର ଅଛି। ସେ ସବୁ ଏକ୍ସାମିନେସନ୍ସରେ କ୍ୱେଶ୍ଚନ୍ ଆସେ, ପଚରା ଯାଇଛନ୍ତି ଅଲରେଡ଼ି, ଏକ୍ସାମରେ ପଚାରି ନେଇଛନ୍ତି already. Doors, window and lintels, floor, roof and stair, protective and decorative finishes, damp and termite proofing. ଭିଡ଼ିଓଟାକୁ ପାଉଜ କରି ଟପିକ୍ ଗୁଡ଼ାକ ଦେଖିପାରିବେ ଭାଇ ଭଉଣୀମାନେ। Next, green building, energy management and energy audit of buildings and project. ଠିକ ଅଛି। ଏଷ୍ଟିମେସନ ଆଣ୍ଡ କଷ୍ଟ ଇଭାଲୁଏସନ ବହୁତ ଇମ୍ପୋର୍ଟାଣ୍ଟ ଟପିକ ଭାଇ ଭଉଣୀ ମାନେ। ତାରେ quantity estimate of building, analysis of rate and valuation, administrative setup of engineering organizations ଦେଖି ନିଅନ୍ତୁ ଭାଇ ଭଉଣୀ ମାନେ, ଭିଡ଼ିଓ ପଜ କରି ଟପିକ କୁ ଦେଖି ନିଅନ୍ତୁ। Very important topic, estimation. Estimation and cost evaluation part 2, detailed estimation of culvert and bridges, estimation of irrigation structure, detailed estimate of road, miscellaneous estimate. ଭିଡ଼ିଓଟାକୁ pause କରି ଟପିକ ଦେଖି ନିଅନ୍ତୁ। ବହୁତ ୱେଟେଜ ରହୁଛି ଏଷ୍ଟିମେସନ ର। PWD accounts estimation part 2 ରେ ଇଏ ପାର୍ଟ ବି ଅଛି, ଭିଡ଼ିଓ ପଜ କରି ଦେଖି ନିଅନ୍ତୁ। ନେକ୍ସଟ, ଷ୍ଟ୍ରକ୍ଚରାଲ ଡିଜାଇନ, RCC, ଆଇରେ ୱାର୍କିଂ ଷ୍ଟ୍ରେସ୍ ମେଥଡ ର ବେସିକ ଆଇଡିଆ ଆପଣଙ୍କୁ ଥିବାର ଅଛି। Philosophy of limit state method LSM ର ପ୍ରିପାରେସନ, ମିନ୍ସ LSM ରୁ ଡିଜାଇନ କରିବାର ଆଇଡିଆ ଥିବାର ଅଛି, IS code ବିଷୟରେ ଆଇଡିଆ ଥିବାର ଅଛି, ଆଉ IS code ରେ ଯୋଉ ପ୍ରୋଭିଜନ୍ସ ଗୁଡାକ ଅଛି ସେ IS 456 2000 ଆଉ IS 875 ଯୋଉ ଲୋଡିଂ ପାଇଁ ଅଛି ତାର ଆଇଡିଆ ଥିବାର ଅଛି। ଓକେ, ତାପରେ ଆମକୁ ଡିଜାଇନ କେମିତି ଆମେ ଡିଜାଇନ କରିବୁ ଷ୍ଟ୍ରକ୍ଚର୍ସ ର, ଆମକୁ ସେ ଡିଜାଇନ୍ସ କମ୍ପ୍ଲିଟଲି ଆସୁଥିବାର ଅଛି। ଓକେ, ତାର ଆଇଡିଆ ଥିବା ଦରକାର। Analysis and design of single and double reinforced section LSM ର ଦେଖନ୍ତୁ। ନେକ୍ସଟ ବିମ୍ ଗୁଡାକ shear comma bond and development length, analysis and design of T beams ଦେଖନ୍ତୁ, analysis and design of slab and staircase LSM ଦେଖନ୍ତୁ, design of axially loaded column and footing ଦେଖନ୍ତୁ। ଏ ସବୁ ଟପିକ ଆମକୁ ଜାଣୁଥିବା ଦରକାର।
Okay, we must have idea of this topic. Video pause କରି detail topic ଦେଖି ନିଅନ୍ତୁ। IS 456 2000 code is very much important. ସେ code ରୁ definitely 100% ତାର provisions ରୁ question ଆସିବ। Very important topic RCC, you can't skip. Next, structural design 2, design of steel structure. ଦେଖନ୍ତୁ ଭାଇ ଭଉଣୀ ମାନେ, introduction, structural steel fastener and connection, design of steel tension member, okay, design of steel compression member, design of steel beams, design of tubular steel section, tubular steel structure, design of masonry structure. Video pause କରି internal topic ଗୁଡ଼ାକ ଦେଖି ନିଅନ୍ତୁ। ଯୋଉ code ଗୁଡ଼ାକ ଅଛି 800, very important, very important subject as per weightage also. Next, hydraulics and irrigation engineering. ଆଇରେ ଆପଣଙ୍କୁ fluid mechanics ପଢିବାକୁ ପଡିବ ଭାଇ ଭଉଣୀ ମାନେ। ତାପରେ pump center, pump turbine ନାହିଁ, ଏଠି pumps ବିଷୟରେ ଇଏ ଅଛି, centrifugal pump and reciprocating pump, okay, ଦେଖିପାରୁଥିବେ। Properties of fluid, pressure exerted on an immersed surface, kinematics of fluid flow, basic equation of fluid flow and their application, flow over notches and weir, type of flow through the pipes, loss of head of a liquid flowing through pipes, flow through the open channels. ହଁ, ତାପରେ ଅଛି pumps, types of pump, centrifugal pump, reciprocating pump, ଏ ସବୁ ଉପରୁ କ୍ୱେଶ୍ଚନ ପଚରାଯିବ। ଟପିକ ଦେଖି ନିଅନ୍ତୁ ଭିଡିଓ ପଜ କରି। ଭେରି ଇମ୍ପୋର୍ଟାଣ୍ଟ ସବଜେକ୍ଟ, ବହୁତ ଭଲସେ ଆପଣମାନେ ସମସ୍ତଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ଯଦି ପ୍ରିପାରେସନ କରୁଛନ୍ତି, ଭିଜିଟ୍ କରନ୍ତୁ କନସେପ୍ଟ ଡିକୋଡର ଟେକ୍ନିକାଲ ପ୍ଲାଟଫର୍ମକୁ। ଏଇଠି ଆମର ଟିମ୍ ଆପଣଙ୍କୁ ପ୍ରପରଲି ଗାଇଡ୍ କରିବ in your preparation. Next, irrigation engineering. Hydrology ଗୋଟେ ସବଜେକ୍ଟ ହେଉଛି, ହାଇଡ୍ରୋଲୋଜି ଆପଣଙ୍କୁ ଆସିଥିବା ଦରକାର। Water requirement of crops, flow irrigation, water logging and drainage, diversion headworks and regulatory structures, cross drainage work, dams. Video pause କରି ଟପିକ ଗୁଡ଼ାକ ଦେଖି ନିଅନ୍ତୁ ଭାଇ ଭଉଣୀ ମାନେ। Next, land survey, very important topic, ଆର ବି ବହୁତ ୱେଟେଜ ଅଛି। ଅଫିସିଆଲ ସିଲେବସ୍ ଏଇଟା ଆପଣମାନେ ସମସ୍ତଙ୍କୁ ଜାଣିବା ଦରକାର କି what is the official syllabus. ଦେଖନ୍ତୁ, ବଟ୍ ପ୍ରିପାରେସନ ଯେତେବେଳେ ଆପଣ କରିବେ, ବେସିକ୍ ଯୋଉ ଅଛି, maximum most of the thing ତାର ପ୍ରିପାରେସନ କରି ଆପଣମାନେ ସମସ୍ତେ ଯଦି ଯାଉଛନ୍ତି ଏକ୍ଜାମିନେସନ୍ସରେ, ଆପଣମାନେ ସମସ୍ତେ ଭଲସେ ଫାଇଟ୍ କରିପାରିବେ ଭାଇ ଭଉଣୀମାନେ। Introduction to surveying and linear measurement, chaining and chain surveying, angular measurement and compass surveying. ଦେଖନ୍ତୁ, map reading and map reading cadastral maps comma and nomenclature, okay, ये गोटे टॉपिक टा। Plane table surveying, very important topic. Theodolite surveying and traversing, very important topic ଗୁଡ଼ାକ ଭିଡିଓ ପଜ କରି ଦେଖି ନିଅନ୍ତୁ ଭାଇ ଭଉଣୀ ମାନେ, ଭଲସେ ପଢି ନିଅନ୍ତୁ। Next, leveling and contouring, definition and purpose and types of leveling topic ଗୁଡ଼ାକ ପଢି ପାରିବେ। Computation of area and volume ଦେଖିପାରିବେ, ଯାହାରେ prismoidal formula, trapezoidal rule, okay, Simpson's rule, ଏ ସବୁ ଜିନିଷ ଆପଣଙ୍କୁ ପଢିବାର ଅଛି for area and volume measurement surveying ରେ। Very easy and simple topic. Next, land survey 2, tacheometry, curves, basic on scale and basic of map, Survey of India map series ଦେଖି ନିଅନ୍ତୁ, once video pause କରି ଦେଖି ନିଅନ୍ତୁ, ଇଣ୍ଟରନାଲ ଟପିକ ଗୁଡ଼ାକ ଦେଖି ନିଅନ୍ତୁ ଜଲ୍ଦି। Next, basic of aerial photography, comma photogrammetry and DEM and ortho image generation. ଏଟାରେ aerial photography ଅଛି, photogrammetry ଅଛି, photogrammetry process ଅଛି। ଦେଖନ୍ତୁ, ଏଇଟା ଗୋଟେ ଆପଣ କିଛି ଟପିକ ଏଇଠି ଯୋଉ ଅଛି, କିଛି ଟପିକ ଏମିତି ଯେତେ ପ୍ରିପାରେସନ କରିବେ, ମୁଁ ଗୋଟେ ଜିନିଷ କହୁଛି, କିଛି ଜିନିଷ ଆପଣ ସ୍କିପ୍ କରିପାରିବେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଫଲୋ କରିପାରିବେ। Means you can do selective preparation, okay. DTM, DEM, but କୋଉଟା ଛାଡ଼ିବାର ଅଛି, କୋଉଟା ଛାଡ଼ିବାର ଅଛି ଆଉ କୋଉଟା ପଢ଼ିବାର ଅଛି for this particular examination, ସେଇଟା ହିଁ ହେଉଛି ଅସଲି, ମିନ୍ସ ଅରିଜିନାଲ ଥିଙ୍ଗ, ଯୋଉ ଜିନିଷ ଆପଣଙ୍କୁ ଜାଣିବା ଦରକାର। ତ ସେଇଟା ଆମେ ଗାଇଡେନ୍ସ ପ୍ରୋଗ୍ରାମ ଯୋଉ କ୍ଲାସେସ୍ ଆମେ ପଢ଼ଉଛୁ, ଆମ ସାର୍ ମାନେ, ମୁଁ ଆଉ ଯୋଉ ସାର୍ ଅପକମିଂ ସାର୍ ଆସିବେ, ଯୋଉ ପଢ଼େଇବେ ଆପଣଙ୍କୁ, ତାଙ୍କେ ଗାଇଡ୍ କରିବେ କଳିଙ୍ଗ ବ୍ୟାଚ୍ରେ। Okay, ortho image generation, modern surveying method, ଦେଖନ୍ତୁ, ଇଏ ସବୁରୁ ସେତେ କ୍ୱେଶ୍ଚନ ଆସିନି, ଓକେ, ବଟ୍ ଟପିକ ଦେଖି ନିଅନ୍ତୁ। ବଟ୍ ଇଏ GPS ଯୋଉ ଅଛି, ମ୍ୟାପ୍, ସାଟେଲାଇଟ୍, ଆଇରୁ କ୍ୱେଶ୍ଚନ ଆସେ, ଓକେ। ତ ଇଏ ଯୋଉ ଟପିକ ଗୁଡ଼ାକ ଅଛି ଇମ୍ପୋର୍ଟାଣ୍ଟ ହେଇଯାଉଛି, okay. GPS, DGPS, ETS means total station ହେଇଗଲା, basic of GIS and map preparation using GIS, video pause କରି ଦେଖିପାରିବେ।
ବଟ୍ ସିଲେକ୍ଟିଭ ପ୍ରିପାରେସନ୍ ଆପଣ କରିପାରିବେ। ଓକେ, କିଛି ଜିନିଷ ପଢ଼ିବା ଦରକାର ଆଉ କିଛି ଜିନିଷକୁ ଆପଣ ସ୍କିପ୍ କରି ଯାଇପାରିବେ ଏକ୍ଜାମିନେସନ୍ସରେ। ରେଲୱେ ଆଣ୍ଡ ବ୍ରିଜ ଇଞ୍ଜିନିୟରିଂ ଦେଖି ନିଅନ୍ତୁ। Railway introduction, permanent way, track material, geometric for broad gauge, means जो ट्रेन ଆପଣ ସମସ୍ତେ ଏବେ ଦେଖୁଛନ୍ତି ସେଟା ବିଜି ଟ୍ରାକ୍ସ ଓନ୍ଲି। ଭିଡ଼ିଓ ପଜ୍ କରି ଟପିକ୍ ଗୁଡ଼ାକ ଦେଖି ନିଅନ୍ତୁ। ନେକ୍ସଟ ପଏଣ୍ଟ ଆଣ୍ଡ କ୍ରସିଂ ଦେଖନ୍ତୁ ଭାଇ ଭଉଣୀ ମାନେ, ରେଲୱେର laying and maintenance of track। ତାପରେ ବ୍ରିଜ ଆସିଗଲା ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ ଟୁ ବ୍ରିଜ। ବ୍ରିଜ ବି ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଯାହାର କ୍ୱେଶ୍ଚନ ଆସେ। ଓକେ, ଆକୁ ବି ସିଲେକ୍ଟିଭ ଆମକୁ ପଢ଼ିବାକୁ ଯିବା, ପଢ଼ି କରି ଯିବାକୁ ପଡ଼ିବ ଏକ୍ଜାମିନେସନରେ। ମିନ୍ସ ଇଏ ସବଜେକ୍ଟକୁ ବି ସିଲେକ୍ଟିଭ ପ୍ରିପେୟାର କରିବା, କିଛି ପଢ଼ିବା, କିଛି ଜିନିଷ ସ୍କିପ୍ କରିବା। Okay, selective as per the trend, okay, as per the possibility କି ଇଏ ଟପିକ୍ସରୁ ପସିବଲି କ୍ୱେଶ୍ଚନ ଆସିବ ବୋଲି। ଓକେ, ସେ ହିସାବରେ ଚୁଜ୍ କରି selectively by choosing we have to prepare. ସବୁ ଜିନିଷ ପଢ଼ିଦେବା, ଯଦି ଟାଇମ୍ ଅଛି ପଢ଼ନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ water supply and waste water। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଓକେ, ଯୋଉଟା କି ଆମକୁ ପ୍ରିପେୟାର କରିବାକୁ ପଡ଼ିବ, ଯାହାକୁ ଆମେ ଏନଭାୟରନମେଣ୍ଟ ଇଞ୍ଜିନିୟରିଂ ବୋଲି କହୁଛୁ। ଓକେ, ତ ୱାଟର ସପ୍ଲାଇ ଦେଖନ୍ତୁ, introduction to water supply, quantity and water quality of water ବହୁତ important. Sources and conveyance of water, source, surface source, treatment of water ଆସିଗଲା। ତାପରେ ଦେଖନ୍ତୁ ଟ୍ରିଟମେଣ୍ଟ ଅଫ ୱାଟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ୱାଟରକୁ ଆପଣ କେମିତି ଟ୍ରିଟ୍ କରିବେ, ଯାହିଁରେ କୋଆଗୁଲେସନ, ତାପରେ ଫିଲ୍ଟରେସନ, ଫ୍ଲକୁଲେସନ, ଏ ସବୁ ଉପରେ ଆପଣଙ୍କୁ ଆଇଡିଆ ଥିବା ଦରକାର। ଠିକ ଅଛି, ତ ଏଇଟା ୱାଟର ବିଷୟରେ ହେଲା, ଡ୍ରିଙ୍କିଂ ୱାଟର ବିଷୟରେ ହେଲା। ଓକେ, ତ ଆମକୁ ୱେଷ୍ଟ ୱାଟର ପାଇଁ ବି ପଢ଼ିବାକୁ ପଡ଼ିବ। Distribution system and appurtenance ଯାଏ ମ୍ୟାନହୋଲ ଏ ସବୁ କ'ଣ, ତାର ଆଇଡିଆ ଥିବା ଦରକାର। ହଁ, ଓକେ, ପ୍ଲମ୍ବିଂ ଇନ୍ ବିଲ୍ଡିଂ ର ଆଇଡିଆ ଥିବା ଦରକାର। ତାପରେ ୱେଷ୍ଟ ୱାଟର ଇଞ୍ଜିନିୟରିଂ ଦେଖନ୍ତୁ, introduction, quantity and quantity of, sorry, quantity and quality of sewage ର ଆଇଡିଆ ଥିବା ଦରକାର। ଓକେ, ତାପରେ ଦେଖନ୍ତୁ ସିଭରେଜ ସିଷ୍ଟମ। ଦେଖନ୍ତୁ ମୁଁ ଏମିତି ବତେଇ ଚାଲୁଛି, ଆପଣ ଭିଡ଼ିଓ ପାଉଜ କରି ଟପିକ ଗୁଡ଼ାକ ଇଣ୍ଟରେଷ୍ଟେଡ ଅଛନ୍ତି ଏବେ ଦେଖିବାକୁ ତ ଭିଡ଼ିଓ ପାଉଜ କରି ଦେଖି ନିଅନ୍ତୁ। ଓକେ, ତାପରେ ଦେଖନ୍ତୁ ମୁଁ ମେନ୍ ମେନ୍ ପଏଣ୍ଟକୁ ହାଇଲାଇଟ୍ କରିଦେଉଛି। Quantity and quality of sewage, okay, ଯାହାର ଆମକୁ ବିଓଡି, ସିଓଡି, ଠିକ ଅଛି, ଏସବୁ ବିଷୟରେ ପଢ଼ିବାକୁ ପଡ଼ିବ। ସିଭରେଜ ସିଷ୍ଟମ, ଓକେ, ଆମକୁ ଡିଜାଇନ କରିବାକୁ ପଡ଼ିବ। Sewerage apparatus and sewage disposal ଆମକୁ ପଢ଼ିବାର ଅଛି। ସିୱେଜ ଟ୍ରିଟମେଣ୍ଟ କରିବାର ଅଛି ଦେଖନ୍ତୁ, ଠିକ ଅଛି, conventional treatment plant, primary treatment, necessity principle, ସବୁ ଜିନିଷ ପଢ଼ିବାକୁ ପଡ଼ିବ। ଓକେ, ଭେରି ଇମ୍ପୋର୍ଟାଣ୍ଟ ଟପିକ, ଇଏ ସବଜେକ୍ଟକୁ ଆପଣମାନେ ସ୍କିପ୍ କରିପାରିବେ ନାହିଁ। Okay, sanitary plumbing for building important topic, ଆଇରୁ question ଆସିବ ହିଁ ଆସିବ, be prepare. Highway engineering, okay, very important subject again. Introduction, road geometrics, road material, okay, highway material, road pavement ହେଇଗଲା, means flexible pavement, so concrete ବାଲା ରୋଡ ଯୋଉ ଆମେ ବନଉଛୁ ସେଇଟା କେମିତି ଫେଲ କରୁଛି, ଓକେ, ତା ଏ ସବୁ ଆଇଡିଆ ଆମକୁ ଥିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଆଇରୁ କ୍ୱେଶ୍ଚନ ଆସିଛି। ଭିଡ଼ିଓ ପଜ୍ କରି ଟପିକ ଗୁଡ଼ାକ ଦେଖି ନିଅନ୍ତୁ ଭାଇ ଭଉଣୀମାନେ। Next, water bound macadam and wet mix macadam, bituminous construction, different type of surfacing, surface dressing, ये सब ଉପରେ ବି କ୍ୱେଶ୍ଚନ ଆସି ସାରିଛି ଭାଇ ଭଉଣୀ ମାନେ ଲାଷ୍ଟ ଏକ୍ଜାମିନେସନ ରେ ହିଁ। ତ ଭେରି ଇମ୍ପୋର୍ଟାଣ୍ଟ ଟପିକ, ଯୋ ଟପିକ ମୁଁ ଏବେ ପଢୁଥିଲି। Okay, hill road, road drainage, road maintenance, construction equipment, again very important topic. Okay, ଯାଇରୁ question ଆସେ। ତ ବହୁତ ଭାଇ ଭଉଣୀ ମାନେ ପ୍ରିପାରେସନ ଟାଇମ ରେ ଏ କନଷ୍ଟ୍ରକ୍ସନ ଇକ୍ୱିପମେଣ୍ଟ ଟପିକ କୁ ପଢୁନାହାନ୍ତି, କମା ସ୍କିପ୍ କରି ଦଉଛନ୍ତି। ବଟ୍ ମୁଁ କହୁଛି ଆପଣ ସମସ୍ତଙ୍କୁ, this is very important subject. Okay, ଏ ସବଜେକ୍ଟ ରୁ ବି 6 ରୁ 8 ନମ୍ବର, 6 ରୁ 8 ନମ୍ବର ର କ୍ୱେଶ୍ଚନ ଆପଣ ମାନେ ସମସ୍ତେ ଓକେ ଦେଖିବେ ଏକ୍ଜାମିନେସନ୍ସ ରେ, ଇମ୍ପୋର୍ଟାଣ୍ଟ ଟପିକ। ଏନଭାୟରନମେଣ୍ଟାଲ ଷ୍ଟଡି ଦେଖନ୍ତୁ, ଇଏ ଯୋଉ ଜିନିଷ ଦିଆ ହେଇଛି ଆକୁ ସ୍କିପ୍ କରିପାରିବେ। ଓକେ, ତ ଆ ବିଷୟରେ ବେଶୀ କଥା ହେବାନି, we can skip, but ସିଲେବସରେ ଅଛି, ଯେ ପଢୁଛନ୍ତି ଠିକ କଥା, but you can skip. Okay, ଯଦି ପଢୁଛନ୍ତି ଭଲ କଥା, ମୁଁ କହୁନି ଏମିତି। ଓକେ, ବଟ୍ ଆର ସହିତ ୱେଟେଜ ନାହିଁ, ଗୋଟେ ଦୁଇଟା କ୍ୱେଶ୍ଚନ ଆସିବ। ଓକେ, ତାଠୁ ବଢ଼ିଆ ଅଲଗା ସବଜେକ୍ଟ ପାଇଁ ଆପଣମାନେ ସମସ୍ତେ ପ୍ରିପେୟାର କରନ୍ତୁ, ଯୋଉଟା କି ନହେଲେ ଆ ପାଇଁ ବି ପ୍ରିପେୟାର କରନ୍ତୁ। ଓକେ, କିଛି କଥା ନାହିଁ, ବଟ୍ କ୍ୱେଶ୍ଚନ ଆସୁନି ନା ସେତେ, so you can skip.
Okay, next, entrepreneurship and management and smart technology. Okay, ଦେଖନ୍ତୁ, ବହୁତ ବେଶୀ କ୍ୱେଶ୍ଚନ ଆସିନି ଆଗକୁ, ଯେତିକି ବି ଏକ୍ସାମିନେସନ ହେଇପାରିଛି, ହେଇସାରିଛି, ବହୁତ ବେଶୀ କ୍ୱେଶ୍ଚନ ଆସିନି। ଯଦି ବହୁତ ୱେଟେଜ ନାହିଁ, ସୋ କମ୍ପ୍ଲିଟଲି ଡିଟେଲରେ ସବଜେକ୍ଟକୁ ଫଲୋ କରିବାରୁ ଅପେକ୍ଷା ଆମେ ଅଲଗା ସବଜେକ୍ଟ ଯାହାର ୱେଟେଜ ବହୁତ ଅଛି ତାକୁ ଆଟେମ୍ପ୍ଟ କରିବା। Okay, as per my suggestion. But internal topic କ'ଣ କ'ଣ ଅଛି ଦେଖି ନିଅନ୍ତୁ। Entrepreneurship, market survey and opportunity identification, project report planning, management principles, functional area of management ଦେଖି ନିଅନ୍ତୁ। Leadership and motivation, work culture, comma total quality management and safety, ଏ ସବୁ ଜିନିଷ ESE ର ପ୍ରିଲିମିନାରୀ ଏକ୍ସାମିନେସନ୍ସ ରେ ବି ଅଛି। ଲେଜିସ୍ଲେସନ, ସ୍ମାର୍ଟ ଟେକ୍ନୋଲୋଜି, ସେ ଏକ୍ସାମିନେସନ୍ସ ର ବି ସିଲେବସ୍ ଯୋଉ ଦିଆହେଇଛି ତାହିଁରେ ବି ଏତିକି ଡିଟେଲରେ ନାହିଁ ଯେତିକି ଆମକୁ OSSC ଦେଇ ଦେଇଛି। ଓକେ, କିଛି ନାହିଁ। ନେକ୍ସଟ କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟ ଦେଖନ୍ତୁ। ଇଣ୍ଟ୍ରୋ ଏବେ ରିସେଣ୍ଟଲି MP ଏଇ ପାଇଁ ଯେତେବେଳେ ମୁଁ କ୍ଲାସ୍ ନେଉଥିଲି, MP ଏଇରେ କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟ ପଢ଼େଇବାର ଥିଲା, ତାହିଁରେ ମୁଁ ଅଲରେଡି ଏ ସବଜେକ୍ଟକୁ ପଢ଼େଇ ସାରିଛି। ବଟ୍ ଇଏ ଏଇଠି ଯେଉଁ କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟ ଅଛି, ଆପଣ ଏଇଠି ତ ବହୁତ ଗୁଡ଼ାକ ଜିନିଷ ଲେଖା ହେଇଛି, construction planning, materials and store management, construction site management, construction organization, ଏଇଠି ତ ବହୁତ ବେଶୀ ସିଲେବସ୍ ଦିଆହେଇଛି। ବଟ୍ ଆମେ ସେଲେକ୍ଟିଭ ପ୍ରିପାରେସନ କରିବା। ଓକେ, ସେଲେକ୍ଟିଭ ପ୍ରିପାରେସନ କରିବାର ଅଛି ଅଫ୍ this particular subject. ହଁ, କରିବାର ଅଛି। ଓକେ, କରିବାର ଅଛି as per the demand and exam pattern ଆମକୁ କରିବାର ଅଛି, ବଟ୍ ସେଲେକ୍ଟିଭ। ଏବେ କେତେ କ'ଣ ସେଇଟା ଆପଣ କେମିତି ଜାଣିପାରିବେ? ସୋ ଆମେ ଅଛୁ ଏକ୍ଜାକ୍ଟଲି ସେ ଜିନିଷର ହିଁ ଗାଇଡେନ୍ସ ପ୍ରୋଭାଇଡ କରିବାକୁ ଆପଣମାନଙ୍କ ପାଇଁ। ଓକେ, ସୋ କଳିଙ୍ଗ ବ୍ୟାଚକୁ ଜଏନ୍ କରନ୍ତୁ, ଫଲୋ କରନ୍ତୁ, କନସେପ୍ଟ ଡିକୋଡର ଆପ୍ ଡାଉନଲୋଡ କରନ୍ତୁ, ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଯୋଉ ଦିଆହେଇଛି ଡିସ୍କ୍ରିପସନ ବକ୍ସରେ, ତାକୁ ଜଏନ୍ କରିବେ। ନେକ୍ସଟ ଦେଖି ନିଅନ୍ତୁ ଫର୍ଦର ଟପିକ ଗୁଡ଼ାକ, ଭିଡ଼ିଓ ପାଉଜ କରି ୱାନ୍ସ। ସରିଗଲା ଭାଇ ଭଉଣୀ ମାନେ। ଓକେ, ନେକ୍ସଟ ସେ କନଷ୍ଟ୍ରକ୍ସନ ଟେକ୍ନୋଲୋଜି ହିଁ କଣ୍ଟିନ୍ୟୁ ହେଉଛି, ତାର ସିଲେବସ୍ ଗୁଡ଼ାକ ଏବେ ଦେଖି ନିଅନ୍ତୁ। Last subject, advanced construction techniques and equipment, last subject. Okay, ତ ये सब्जेक्ट को भी सेलेक्टिव प्रिपरेशन କରିବାକୁ ପଡ଼ିବ। Okay, selective preparation, but exactly କ'ଣ କ'ଣ ଅଛି ସିଲେବସରେ ଦେଖି ନିଅନ୍ତୁ। ଆଡଭାନ୍ସ କନଷ୍ଟ୍ରକ୍ସନ ମେଟେରିଆଲ, ପ୍ରି ଫ୍ୟାବ୍ରିକେସନ ଆସିଛି, ବଟ୍ ସେତେ ୱେଟେଜ ନାହିଁ। ଓକେ, ମିନ୍ସ ଆପଣ କହିବେ 10ଟା କ୍ୱେଶ୍ଚନ ଏ ସବଜେକ୍ଟରୁ ଆସୁଛି, ସେମିତି ନାହିଁ। ଓକେ, ଆସେ, ମୁଁ କହୁନି କି ବିଲକୁଲ ବି ଆସିବନି, ଆସିବ, ବଟ୍ ସେଲେକ୍ଟିଭଲି ପ୍ରିପାରେସନ କରିବାର ଅଛି। Construction and earth moving equipment ଦେଖନ୍ତୁ, ଇକ୍ୱିପମେଣ୍ଟ ଆମେ ଅଲରେଡି ପଢିବା, because equipment is a trending subject. OSSC JE examinations ରେ ହିଁ ନାହିଁ, ବଟ୍ ଇନ୍ ଡିଫରେଣ୍ଟ ଏକ୍ସାମିନେସନ୍ସ ଗୁଡ଼ାକ ଯୋଉ ଏବେ ରିସେଣ୍ଟଲି ହଉଛି ଏ ଟାଇମରେ ଜେଇ ଲେଭେଲର ଇକ୍ୱିପମେଣ୍ଟରୁ ବହୁତ କ୍ୱେଶ୍ଚନ ଆସେ। ଓକେ, ସୋ ଟ୍ରେଣ୍ଡିଂ ସବଜେକ୍ଟ ଆପଣମାନେ କହିପାରିବେ, ଆଉ TCS ର ବହୁତ ଫେଭରେଟ୍। ତ TCS ଯଦି ଏକ୍ସାମିନେସନ ନେଉଛି ତ ଇକ୍ୱିପମେଣ୍ଟରୁ କ୍ୱେଶ୍ଚନ ରହିବାଟା ରହିବ ହିଁ, 100%, you କାଣ୍ଟ ସ୍କିପ୍। ଓକେ, ତ ଠିକ ଅଛି ଭାଇ ଭଉଣୀ ମାନେ, ଆଶା କରୁଛି ଦେଖିଲେ ସିଲେବସଟାକୁ। ଆଉ ଯଦି ଯୋଉ ଆମର କ୍ଲାସେସ୍ ଏଠି ରନ୍ ହେଉଛି କଳିଙ୍ଗ ବ୍ୟାଚ୍, ଯାହାରେ ଆମେ କମ୍ପ୍ଲିଟଲି ଗାଇଡେନ୍ସ ଆପଣଙ୍କୁ ପ୍ରୋଭାଇଡ କରୁଛୁ ଫର୍ your preparation, ଯାହାରେ ଆପଣମାନେ ସମସ୍ତେ କମ୍ପ୍ଲିଟ୍ କୋର୍ସ ଏଇଟା video lecture plus PDF notes plus test series, pre plus mains both ପାଇଁ ଆପଣ ସମସ୍ତେ ପାଇପାରିବେ। ତ କେମିତି କ'ଣ ହେବ, ଇଏ ବ୍ୟାଚ୍ ଭିତରେ କ'ଣ ଅଛି, ଡିଟେଲ୍ସ ପାଇଁ ଆପଣମାନେ ସମସ୍ତେ ଏ ନମ୍ବରରେ କ୍ୱାରି କରିପାରିବେ। ଓକେ, କଲ୍ ଲଗେଇ କରି ଏ ନମ୍ବରରେ ପଚାରି ପାରିବେ। ଏଠି ଦିଆ ହେଇଛି ନମ୍ବର ଗୁଡ଼ାକ ଦେଖନ୍ତୁ, ଶୁଭମ ସାର୍। ଓକେ, ମୋଷ୍ଟଲି ଆପଣ ଶୁଭମ ସାର୍କୁ ହିଁ ଫୋନ୍ କରନ୍ତୁ, ମୋତେ ଫୋନ୍ କରିବେ ଯଦି ମୁଁ ଉଠଉଛି ତ ଠିକ କଥା, ଯଦି ମୁଁ ଉଠଉନି, ଓକେ, ତ ଆପଣମାନେ ସମସ୍ତେ ଶୁଭମ ସାର୍କୁ ହିଁ ଫଲୋ କରନ୍ତୁ, ଆଙ୍କେ ହିଁ ପ୍ରପର ଗାଇଡେନ୍ସ ଆପଣଙ୍କୁ ପ୍ରୋଭାଇଡ କରିଦେବେ ଆଉ ବ୍ୟାଚ୍ ଭିତରେ କେମିତି ଜଏନ୍ କରିବାର ଅଛି ସବୁ ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବେ। ଓକେ ଭାଇ ଭଉଣୀ ମାନେ, ଜୟ ଶ୍ରୀ ଜଗନ୍ନାଥ, thank you. Video ଭଲ ଲାଗିଲା ତ ଲାଇକ୍ କରିଦେଇଥିବେ। Thank you very much. Jay Shri Jagannath.